ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ଦେଖିବା। ଜଗତସିଂହପୁର ଜିଲ୍ଲାରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ ଅନୁସାରେ। ଆମ ଟିମ୍ ପହଞ୍ଚିଥିଲା ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ କାଦମ୍ବିନୀ ସେଠୀ ଏବଂ ସମିତି ସଭ୍ୟ ପ୍ରାର୍ଥୀନୀ ସସ୍ମିତା ବେହେରାଙ୍କ ପାଖରେ। କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ନମସ୍କାର, ମୁଁ କାଦମ୍ବିନୀ ସେଠୀ, ବରମୁଣ୍ଡଳି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ।
କ'ଣ ନେଇକି ଆଜି 10 ଟଙ୍କା ଦେଖୁଛୁ, ଆମେ ଦ୍ୱାର ଦ୍ୱାର ବୁଲି ଆପଣ ଭୋଟ ଭିକ୍ଷା କରୁଛନ୍ତି, ଆପଣ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, କ'ଣ କହୁଛନ୍ତି ଲୋକମାନଙ୍କୁ, କ'ଣ ବୁଝାଉଛନ୍ତି ଆପଣଙ୍କ ବିଷୟରେ ଯେ ଆମେ ଆପଣଙ୍କୁ ଭୋଟ ଦେଲେ ଲୋକମାନେ କିଛି ଉପକୃତ ପାଇବେ ବୋଲି?
ଦେଖନ୍ତୁ, ମୁଁ 5 ବର୍ଷ ନାୟବ ସରପଞ୍ଚ ଥିଲି। ଲୋକମାନେ ମୋତେ ଚିହ୍ନିଛନ୍ତି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ମୁଁ ଆଉଥରେ ପ୍ରାର୍ଥୀ ହେଇଛି। ଆଉ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଲା, ଆମ ପଞ୍ଚାୟତ ବଡ଼ ପଞ୍ଚାୟତ, ନୂଆଗାଁ ଠାରୁ ବାଲିଜୋରି ଯାଏଁ ଲାଗିଛି। ବରମୁଣ୍ଡଳି ପଞ୍ଚାୟତ ହେଲା ବାଲିକୁଦା ନିର୍ବାଚନ ମଣ୍ଡଳର ସବୁଠୁ ବଡ଼ ପଞ୍ଚାୟତ। ବଡ଼ ପଞ୍ଚାୟତ ମାନେ ସମସ୍ୟା ତ ବହୁତ ଅଛି। ପ୍ରଥମ ସମସ୍ୟା ହେଉଛି ରାସ୍ତା ଆଉ ପାଣି। ମୁଁ ଜିତିଲା ପରେ ଏଇ କଥା ସମସ୍ତଙ୍କୁ କହୁଛି, ଯଦି ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଜିତିକିନା ଆସିବି, ତାହେଲେ ଏଇ ସମସ୍ୟାଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ପାଣି ଆଉ ପ୍ରତ୍ୟେକ ଘରକୁ ରାସ୍ତା।
ଜଣେ ମହିଳା ହିସାବରେ ମହିଳାମାନଙ୍କ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମହିଳା ହିସାବରେ ମୁଁ ଏତିକି କହିବି, ଯେହେତୁ ମୁଁ ଜଣେ ମହିଳା, ଏଇ ଗାଁର ବୋହୂ, ଆଉ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବି ସବୁ ଯୋଜନା ଆମର ମା ଭଉଣୀମାନଙ୍କ ପାଇଁ ଅଛି, ମୁଁ ଚାହିଁବି ପ୍ରତ୍ୟେକ ଘରେ ଘରେ ସେଇ ଯୋଜନା ଗୁଡ଼ାକ ସବୁ ଯାଇକିନା ପହଞ୍ଚୁ, ସମସ୍ତଙ୍କ ପାଖରେ ସବୁ ଯୋଜନା ପହଞ୍ଚୁ। ସମସ୍ତେ କେମିତି ମୋ ପଞ୍ଚାୟତର ମା ଭଉଣୀ ଭଲରେ ରହିବେ, ଆଗକୁ ବଢ଼ିବେ, ମୁଁ ସେଥିପ୍ରତି ଧ୍ୟାନ ଦେବି।
ଧନ୍ୟବାଦ।
ସସ୍ମିତା ବେହେରା, ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ପ୍ରଥମେ ଘରର ଦାୟିତ୍ୱ ନେଉଥିଲେ ଜଣେ ଗୃହିଣୀ ହିସାବରେ, ବର୍ତ୍ତମାନ ପଞ୍ଚାୟତର ଦାୟିତ୍ୱ ନେବେ। ବଡ଼ ପଞ୍ଚାୟତ, 24ଟି ୱାର୍ଡକୁ ନେଇ ପଞ୍ଚାୟତ।
ଆଜ୍ଞା।
ମହିଳାମାନଙ୍କ ମୁଦ୍ଦା ନେଇକି ଆପଣ ବ୍ଲକ ସ୍ତରକୁ ଯିବେ, କ'ଣ ଉତ୍ଥାପନ କରିବେ ଲୋକଙ୍କ ସମସ୍ୟା?
ଆଜ୍ଞା। ଲୋକଙ୍କର ବହୁତ ପ୍ରକାର ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ମୁଁ ତ ପ୍ରଥମରେ ଆସି ଯୋଗ ଦେଇଛି। ମୁଁ ଆଗରୁ ରାଜନୀତିରେ ନଥିଲି, ନୂଆ ରାଜନୀତିରେ ପାଦ ଦେଇଛି। ସମସ୍ୟା ଲୋକଙ୍କର ଯାହା ଥିବ ଆମେ ତାକୁ ନିଶ୍ଚୟ ପୂରଣ କରିବୁ।
ନୂଆ ଭେଟୁଛନ୍ତି, କିଛି ସମସ୍ୟା ରହୁଛି ଆପଣଙ୍କ ପାଇଁ ନା ଭଲ ଲାଗୁଛି, ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ନୂଆ ନାଇଁ, ବହୁତ ସମସ୍ୟା ଅଛି, ବହୁତ ଆମେ ଯେତେବେଳେ ଭେଟୁଛୁ ସେ ସମସ୍ୟା ବହୁତ ଅଛି।
ଲୋକମାନେ ଆପଣ କିଭଳି ଗ୍ରହଣ କରୁଛନ୍ତି, କ'ଣ କହୁଛନ୍ତି? ଆପଣ ଜିତିଲା ବିଶ୍ୱାସ କରୁଛନ୍ତି କି ଆପଣଙ୍କୁ?
ନାଇଁ, ଲୋକମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ବହୁତ ଇଏ କରୁଛନ୍ତି, ମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ ବହୁତ ବୁଲୁଛନ୍ତି। ଆମେ ବହୁତ ବୁଲୁଛୁ, ସମସ୍ତଙ୍କୁ ଭେଟିକିରି ସବୁ କଥା କହୁଛୁ।
ଆମ ସହିତ ଅଛନ୍ତି ବରମୁଣ୍ଡଳି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆମେ ଯାହା ଜାଣିଛୁ, ଆପଣ ଏ ପଞ୍ଚାୟତର ସମିତି ସଭ୍ୟ ଥିଲେ ଏବଂ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଅନେକ ଅଧୁରା ସ୍ୱପ୍ନ ଆପଣଙ୍କର ଥିବ। ଏ ଯୋଉ ଦୁଇ ଭଉଣୀଙ୍କ ପାଇଁ ଆପଣ ଆଜି ପ୍ରଚାର କରୁଛନ୍ତି, ଇଏ ଆପଣଙ୍କ ଅଧୁରା ସ୍ୱପ୍ନକୁ ପୁରା କରିପାରିବେ ବୋଲି ଆପଣ ବିଶ୍ୱାସ ରହିଛି ନା ଖାଲି ମାନେ ଦଳ ସମର୍ଥନ କରିଛି ବୋଲି ମାନେ ଶାସକ ଦଳରୁ ପ୍ରାର୍ଥୀ ହେଇଛନ୍ତି?
ବିଜୁ ଜନତା ଦଳ ଯେଉଁ ଦୁଇ ଭଉଣୀ ପ୍ରାର୍ଥୀ ହେଇଛନ୍ତି, ମୁଁ ଭାବୁଛି ଆମର ଯେଉଁ 4 ନମ୍ବର ଜୋନ୍ 8 ପଞ୍ଚାୟତ, ତା ଭିତରେ ସର୍ବାଧିକ ଭୋଟ ପାଇବେ, ଯାହାକି କେବେ କୌଣସି ପ୍ରାର୍ଥୀ ପାଇନଥିବେ। ଏଇଟା ଆମର ଦୃଢ଼ ବିଶ୍ୱାସ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତଟିନା ସ୍ୱାଇଁ, ସେ ମଧ୍ୟ, ଶୁଣନ୍ତୁ, ସେ ମଧ୍ୟ ସମାନ ଭୋଟ ପାଇବେ।
ନାଇଁ।
2000ରୁ ଅଧିକା ଭୋଟ ସେଠି ଆମେ ତାକୁ ଲିଡ୍ କରିଦେବୁ ପଞ୍ଚାୟତକୁ।
ନାଇଁ, ପୂର୍ବରୁ ଆଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ରବୀନ୍ଦ୍ର ସେନାପତି, ଯିଏକି ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କର ମଧ୍ୟ ଲୋକ ସମ୍ପର୍କ ରହିଛି। ସେ ମଧ୍ୟ ପଞ୍ଚାୟତ ଘର ଘର ବୁଲି ବୁଲୁଛନ୍ତି। କିଭଳି ରହିଛି ତାଙ୍କର ସମ୍ପର୍କ, ଲୋକ ସମ୍ପର୍କ ଏବଂ ଆପଣଙ୍କର ଲୋକ ସମ୍ପର୍କ କିଭଳି ରହିଛି?
ନା, ଆମ ଲୋକ ସମ୍ପର୍କ ସ୍ୱତନ୍ତ୍ର। ବିଜୁ ଜନତା ଦଳ ଏଇଟା ବାବୁଲ ଦାସର ଯେଉଁ ଦବଦବା ବର୍ତ୍ତମାନ ମନ୍ତ୍ରୀ, ତାଙ୍କ କଥାରେ ଆମେମାନେ ପରିଚାଳିତ, ଦଳ ପଛରେ ଆମେ ଅଛୁ।
ଶାସକ ଦଳର ଉଚ୍ଚ ରାଜନୀତି ପାଥେୟ କରି ଆପଣ ଭୋଟ ନିର୍ବାଚନ କରନ୍ତୁ।
ହଁ।
ଧନ୍ୟବାଦ। ନେଲୁ କିଭଳି ଭାବୁ ଦେଖୁଛନ୍ତି, ଦୁଇ ଭଉଣୀ ଘରଟୁ ଘର ବୁଲି ବୁଲୁଛନ୍ତି, ଆପଣ ମଧ୍ୟ ତାଙ୍କ ସମର୍ଥନରେ ବାହାରିଛନ୍ତି, ଚାଲିଛି ପ୍ରଚାର ଚାଲିଛି, ଘରୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ଭଉଣୀ ଦି ଜଣ ଜିତିଲେ ଆପଣମାନଙ୍କ ସ୍ୱାର୍ଥରେ ଲାଗିପାରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଏମାନେ ଲୋକମାନଙ୍କର ସେବା କରିବେ। ଆଉ ଏ ଭଉଣୀ ଦୁଇଟି ନୂଆ ମୁହଁ, ଏମାନଙ୍କର ଲୋକମାନଙ୍କର ବି ସ୍ନେହ ଶ୍ରଦ୍ଧା ୟାଙ୍କ ପ୍ରତି ଅଛି। ଆଉ ଏମାନେ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି ଆମର ବିଜୟୀ ହେବ, ବିପୁଳ ସଂଖ୍ୟାରେ ଆସିବ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଚାଲିଛି, ଅନେକ ପ୍ରାର୍ଥୀ ମଧ୍ୟ ଦୁଆର ଦୁଆର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଅନେକ ପ୍ରାର୍ଥୀ ଅଛନ୍ତି, ଭୋଟ ସମୟରେ ଅନେକ କଥା ପ୍ରତିଶ୍ରୁତି ଦିଅନ୍ତି, ଭୁଲି ଯାଆନ୍ତି। ଇଏ ଯୋଉ ଦି ଜଣ ଭଉଣୀ ଆମେ ଦେଖୁଛୁ ବୁଲୁଛନ୍ତି, ଆପଣ ଭାବୁଛନ୍ତି ଆପଣ ପ୍ରତିଶ୍ରୁତି ରଖିବେ ନା ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଯିବେ?
ନିଶ୍ଚିନ୍ତ ରଖିବେ ପ୍ରତିଶ୍ରୁତି। ଇଏ ଭଉଣୀ ଦୁଇ ଜଣ ଶିକ୍ଷିତା ମାନେ ପରିବାରର ବୋହୂ, ଏମାନଙ୍କର ଅର୍ଥର କୌଣସି ଆବଶ୍ୟକତା ନାହିଁ। ଇଏ ଯାହା କରିବେ ପଞ୍ଚାୟତର ଉନ୍ନତି ପାଇଁ, ସବୁ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିବେ ଏବଂ ସମସ୍ୟା ବି ବହୁତ ଆମେ ବୁଲିଲା ଭିତରେ ଲୋକଙ୍କର ଅଭିଯୋଗ ଆସୁଛି। ସେ ଅଭିଯୋଗକୁ ପୂରଣ କରିବା ପାଇଁ ଏଇ ଦୁଇ ଭଉଣୀ ଆମ ସହିତ ସହଯୋଗ କରୁଛନ୍ତି ବା ମିଶୁଛନ୍ତି ବା ତାଙ୍କୁ ସହଯୋଗ କରି ଆମେ ସମସ୍ତେ ପ୍ରାର୍ଥୀ କରିଛୁ। ସେ ନିଶ୍ଚିନ୍ତ ସମସ୍ତଙ୍କ ସମସ୍ୟା ପୂରଣ କରିବେ।